କଟକ ସଦର ଅନ୍ତର୍ଗତ ଜନାର୍ଦ୍ଦନପୁର ଶ୍ରୀ ରାଧାମାଧବ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମିତ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ବାସୁଦେବ ଗୋପପୁରରେ ନନ୍ଦରାଜ ଓ ରାଣୀ ଯଶୋଦାଙ୍କ କୋଳରେ ଅର୍ପଣ କରିଥିଲେ। ଏହି ପୌରାଣିକ ବିଷୟରେ ଆଧାରରେ ପାଳିତ ହେଉଛି ନନ୍ଦ ଉତ୍ସବ। ଭଗବାନ କୃଷ୍ଣଙ୍କୁ ପୁତ୍ର ସନ୍ତାନ ଭାବେ ପାଇ ନନ୍ଦରାଜ ଓ ଯଶୋଦା ରାଜ୍ୟରେ ପାଳନ କରିଥିଲେ ନନ୍ଦ ଉତ୍ସବ। ଏହି ଆଧାରରେ ପୁରପଲ୍ଲୀରେ ପାଳିତ ହେଉଛି ଏହି ପର୍ବ। ଜନାର୍ଦ୍ଦନପୁରରେ ଗିରି ଗୋବର୍ଦ୍ଧନ ଓ ଅମୃତମଣି ମଠ ମହନ୍ତ ବିପ୍ରଚରଣ ଦାସଙ୍କ ତତ୍ତ୍ୱାବଧାନରେ ତଥା ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି ନନ୍ଦ ଉତ୍ସବ। ନନ୍ଦ, ଯଶୋଦା, କୃଷ୍ଣ, ବଳରାମ କଂସରାଜ ଆଦି ବେଶରେ ସଜ୍ଜିତ ହୋଇ ଗ୍ରାମ ପରିକ୍ରମା ପରେ ମନ୍ଦିର ପ୍ରାଙ୍ଗଣରେ ଦଧିହାଣ୍ଡି ଭଙ୍ଗ କରାଯାଇଥିଲା।
ଆଜି ଜନାର୍ଦ୍ଦନପୁର ରାଧାମାଧବ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଉପଲକ୍ଷେ ନନ୍ଦୋତ୍ସବ ପାଳନ କରାଯାଉଛି ଏବଂ ନନ୍ଦ ଶ୍ରୀକୃଷ୍ଣ ଜନ୍ମ ହୋଇ ଗୋପପୁରରେ ଲାଳନ ପାଳନ ହୋଇଥିବାରୁ ଏବଂ ନନ୍ଦୋତ୍ସବ ସେଥିପାଇଁ ନନ୍ଦ ଉତ୍ସବ ପାଳନ କରାଯାଉଛି। ଜନାର୍ଦ୍ଦନପୁର ଗ୍ରାମବାସୀ ଓ ଦାମୋଦରପୁର ଗ୍ରାମବାସୀ ସମ୍ମିଳିତ ଆନୁକୂଲ୍ୟରେ ଏବଂ କୁନି କୁନି ପିଲାମାନଙ୍କୁ ନେଇ ଏବଂ ନନ୍ଦ ଉତ୍ସବ ପାଳନ କରାଯାଇଛି।
ଆଜି ଏ ଯେଉଁ ନନ୍ଦ ଉତ୍ସବ ପାଳନ ହେଉଛି, ଏହା ଆମ ପାଇଁ ଏକ ଖୁସିର ପର୍ବ। ବିଶେଷ କରି ଏଇଟା ମୋ ପାଇଁ, କାରଣ ମୁଁ ହେଉଛି ଗୋପାଳ ଘରର ପିଲା। ଏହା ମୋ ପାଇଁ ଏକ ବିଶେଷ ପର୍ବ, କାରଣ ଭଗବାନ କାଲି ଆମ ଧରାପୃଷ୍ଠକୁ ଆସିଛନ୍ତି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଯେହେତୁ ସେ ନନ୍ଦରାଜା ଥିଲେ ଗୋପାଳ, ତାଙ୍କର ବହୁତ ବର୍ଷ ପରେ ବୃଦ୍ଧ ଅବସ୍ଥାରେ ଏକ ପୁତ୍ର ହୋଇଥିବାରୁ, ସେ ଗୋପପୁରର ରାଜା ହୋଇଥିବାରୁ ସେ ପୁତ୍ରର ଜନ୍ମଦିନଟିକୁ ଏକ ଉତ୍ସବ ଆକାରରେ ପାଳନ କରିଥିଲେ। ତେଣୁ ଆଜିର ଦିନଟିକୁ ନନ୍ଦ ଉତ୍ସବ ନାମରେ ନାମିତ ହୋଇଛି। ଏମିତି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଭଗବାନ କୃଷ୍ଣଙ୍କର ଯେହେତୁ ଆମେ ବଂଶଜ, ଯେହେତୁ ଆମେ ସନାତନୀ ହିନ୍ଦୁ, ତେଣୁ ଆମେ ତାଙ୍କୁ ମନେ ପକାଇବା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା।
ଉତ୍ସବ ଯେଉଁ ପାଳନ କରାଯାଉଛି, ତାର କାରଣ ହେଉଛି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ପୂର୍ଣ୍ଣବ୍ରହ୍ମଙ୍କର ଅବତାର। ଏଣୁ ତାଙ୍କର ଏଇ ଜନ୍ମାଷ୍ଟମୀ ତିଥିରେ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିବାରୁ ଏ ଉତ୍ସବ ପାଳନ କରାଯାଉଛି। କାହିଁକି ନା ଦୁଷ୍ଟମାନଙ୍କର ଯେଉଁ ଉଦ୍ଧତ ବା ଦର୍ପକୁ ଖଣ୍ଡନ କରିବା ପାଇଁ ସେ ଏ ଅବତାର ଗ୍ରହଣ କରିଥିଲେ। କଂସ, କେଶୀ, ଶକଟା ଯେତେ ସବୁ ରାକ୍ଷସ ଥିଲେ, ସେମାନଙ୍କୁ ବିନାଶ କରି ଉଗ୍ରସେନକୁ ରାଜା କରେଇଲେ, ବସୁଦେବଙ୍କୁ ଉଦ୍ଧାର କଲେ, ମା ଦେବକୀକୁ ଉଦ୍ଧାର କଲେ ଏବଂ ଗୋପୀ ଗୋପାଳମାନଙ୍କୁ ଉଦ୍ଧାର କଲେ। ଏଇ ନେଇ ଏ ଉତ୍ସବ ପାଳନ କରାଯାଏ। ସେଇଥିପାଇଁ ଆଜି ଏ ଶ୍ରୀ ଶ୍ରୀ ରାଧା ମାଧବ ଯେଉଁ ପ୍ରାଙ୍ଗଣରେ ବା ତାଙ୍କ ପାଖରେ ଏ ଉତ୍ସବ ପାଳନ କରାଯାଉଛି।
କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।